ଜଗନ୍ନାଥ। ମୁଁ ଆଜି ଆସିଛି ଏକାମ୍ର ପାର୍କ। ଏକାମ୍ର ପାର୍କ ଭିତରେ ଯେଉଁ ପେଟ ପୂଜା ଅଛି, ଦେନ୍ ଆଉ ଗୋଟେ ହୋଟେଲ ବି ମଧ୍ୟ ଅଛି। ଦେନ୍ ତିନି ଚାରିଟା ହୋଟେଲ ଅଛି ଆଉ ବହୁତ ମଟନ୍ ବହୁତ ଟେଷ୍ଟି ଲାଗେ, ତ ଆମେ ଖାଇଛୁ। କିନ୍ତୁ ଆଜି ଇଭିନିଂରେ ଆସିଛି, ଏତେ ସୁନ୍ଦର ପାର୍କ ଭିତରେ ବସିବି ଆଉ ମଟନ୍ ଭାତ ସିଓର ଖାଇକି ଯିବି। ତ ଚାଲନ୍ତୁ, ଦେଖନ୍ତୁ ଏ ପାର୍କଟା କେମିତି ହେଇଛି। Let's go. ବହୁତ ସୁନ୍ଦର ଷ୍ଟାଚୁ ଟାଇପର ହେଇଛି, ଗୋଟେ ଷ୍ଟାଚୁଟେ ଅଲରେଡ଼ି। ଆଉ ଏଇଟା ଗୋଟେ କାଠରେ ତିଆରି ହେଇଛି ଷ୍ଟାଚୁଟା, ବହୁତ ୟୁନିକ୍ ହେଇଛି, ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏପଟ ସାଇଡ଼ରେ ଦେଖନ୍ତୁ, ବହୁତ ଗୋଟେ ଛୋଟ ପାର୍କ ଭଳିଆ ହେଇଛି। ଦେନ୍ ତା ଭିତରେ କିଛି ପଲିସିର କିଛି ଆଇଟମ୍ସ ଅଛି, ଯୋଉଟାକି ସୁନ୍ଦର ଅଛି। ଆସନ୍ତୁ ଦେଖିବା ୱାନ୍ ବାଇ ୱାନ୍। ଦେଖନ୍ତୁ, ଏଠି ପଲିସି ପାଇଁ ବଢ଼ିଆ ବଢ଼ିଆ ଆଇଟମ୍ ଯାହା ଅଛି। ଦେଖନ୍ତୁ, ଆମେ ସବୁବେଳେ ରଥ ଖୋଜିଥାଉ, ବଟ୍ ଏଇଠି ରଥ ବି ଆଭେଲେବଲ୍ ଅଛି। ଦେଖନ୍ତୁ, ରଥ ଆମେ ବହୁତ ଜାଗାରେ ରଥ ଖୋଜିଥାଉ, ବଟ୍ ଏଇଠି ହିଁ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ବି ଆସିକି ଏଇଠୁ ନେଇପାରିବେ। ହଁ, ଏଇଟା କାଠର ସବୁ। ଏଇଟା କୋଉଠିକା ଜିନିଷ, କୋଉଠି ବନଉଛନ୍ତି?
ଏଇଟା ଗଭର୍ଣ୍ଣମେଣ୍ଟ ସରକାର ମାଧ୍ୟମରେ।
ସବୁ କାଠର ନା?
ଏଇଟା କାଠ, ଏଇଟା ପେପର ମାଟି।
ଏଇଟା କ'ଣ?
ପେପର ମାଟି।
ପେପର। ବହୁତ ସୁନ୍ଦର ହେଇଛି ନା? ଦେଖୁଥିବେ, ସୁନ୍ଦର କେତେ ଜିନିଷ ଦେଖୁଥିବେ। ବହୁତ ହେଇଥାଏ ବହୁତ ସାରା। ଏଇଟା କ'ଣ ଅଛି ନା କାଠ ତିଆରି ସବୁ ବହୁତ ସୁନ୍ଦର ହେଇଛି। ଏହାର କେତେ ପ୍ରାଇସ୍ ଅଛି?
2000।
2000। ଏଇଟା କ'ଣ?
ପେପର।
ପେପର ସବୁ ହେଇଛି ନା? ଦେଖନ୍ତୁ, କୁଲାର ଡିଜାଇନିଂ କେତେ ସୁନ୍ଦର ଭାବରେ ହେଇଛି। ଏଇଟା ଓଡ଼ିଶା ବୋମା ସପ୍ ହେଇଛି, ଫାଉଣ୍ଟେନ୍ ଅଛି। କଟନ କୁର୍ତ୍ତି ମଧ୍ୟ ଆଭେଲେବୁଲ୍ ଅଛି ଆଉ ଇଲେକ୍ଟ୍ରିର ବି ଆଇଟମ୍ ଆଭେଲେବୁଲ୍ ଅଛି। ତା ସହିତ ଚାଲନ୍ତୁ ଆଉ କିଛି ବୁଲିବା, କ'ଣ କ'ଣ ହୋଟେଲ ଅଛି, ଖାଇବା ଜିନିଷ କ'ଣ କ'ଣ ମିଳୁଛି ଏଠି। ଦେଖନ୍ତୁ, ଏଠି ଗୋଟେ ଛୋଟ କ୍ୟାଫେଟେ ଅଛି। ଗୋଟେ ଫାଉଣ୍ଟେନ୍ ଅଛି, ବହୁତ ସୁନ୍ଦର ହେଇଛି। ଆ ଭିତରେ ମଧ୍ୟ ଗୋଟେ ସ୍ଲୋ ମ୍ୟୁଜିକ୍ ବାଜୁଛି। ଦେଖନ୍ତୁ, ଫାଉଣ୍ଟେନ୍ଟା କେତେ ସୁନ୍ଦର ଭାବରେ ହେଇଛି। ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଜିତିବାର ବୋଲି ଆଶା ଅଛି। ଯଦି ଥରେ ଆସନ୍ତୁ ଏକାମ୍ର ପାର୍କ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଆଉ ତା ଭିତରେ ଯାହା ସବୁ ଅଛି, କିଛି ଖାଦ୍ୟ, କିଛି ପାଣି, ଆଉ ତା ସହିତ ଆପଣମାନଙ୍କର ଗୋଟେ ଛୋଟ କ୍ୟାଫେ ମଧ୍ୟ ଅଛି, ଯେଉଁଠିକି କିଛି ସମୟ ଟାଇମ୍ ସ୍ପେଣ୍ଡ ମଧ୍ୟ କରିହେବ। ଆଉ ଛୋଟ ପାର୍କ ବି ମଧ୍ୟ ଅଛି, ଯେଉଁଠିକି ସମସ୍ତେ କିଛି ନା କିଛି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତା ଭିତରେ ବହୁତ ସାରା ପ୍ରୋଗ୍ରାମ୍ ମଧ୍ୟ ହୁଏ କିଛି ଅକେଜନ୍। ଦେଖନ୍ତୁ, ଆପଣଙ୍କୁ ସବୁ ହୋଟେଲ ଦେଖିବି, ଆ ଭିତରେ କ'ଣ କ'ଣ ସବୁ ହୋଟେଲ ଅଛି ଆଉ କ'ଣ କ'ଣ କେଉଁ ଜାଗାରେ ଭଲ ଆଇଟମ୍ ମିଳିପାରିବ। ଆସନ୍ତୁ। ଏ ଭିତରେ ସମ୍ବଲପୁରୀର ବସ୍ତ୍ରାଳୟ ମଧ୍ୟ ଅଛି। ଆ ଭିତରେ ଆସିଲେ ଆପଣମାନେ ସମ୍ବଲପୁରୀ ଶାଢ଼ୀ ମଧ୍ୟ କିଣିକି ନେଇପାରିବେ। ସପ୍ ନମ୍ବର S12। ଆଉ ଏପଟେ ଫାର୍ମ ହାଉସ୍ ହୋଟେଲ ଗୋଟେ ଅଛି। ଏଇପଟ ସାଇଡ଼୍ ବି କାକା ହୋଟେଲ ଅଛି। ସେ ସାଇଡ଼୍ କାକା ହୋଟେଲ, କାକା Veg and non veg all are available. ଆଉ ମୁଁ ବି ଏଇଠି ମର୍ଣ୍ଣିଂରେ ଖାଇକି ଯାଇଛି, ବହୁତ ଟେଷ୍ଟି ଅଛି। ଦେନ୍ ଆଉ କ'ଣ ହୋଟେଲ ଅଛନ୍ତି କି, ଆସନ୍ତୁ ଦେଖିବା। ଏଇଠି ଓଡ଼ିଶା ପେଣ୍ଟ୍ରି ଅଛି, ତା ସହିତ ଅଛି ଆମର ସୌକିନ tiffin and snacks, lunch, dinner. Odisha ପେଣ୍ଟ୍ରିରେ ବି ଭେରାଇଟିର ଆଇଟମ୍ ମିଳିପାରେ। ଓକେ, ଆଉ ଆସନ୍ତୁ ଆଗକୁ ଦେଖିବା କ'ଣ ସେଇପଟେ ବୁଲେଇକି ତ ନେଇ। ଏଇଠି କିଛି ହ୍ୟାଣ୍ଡମେଡ଼୍ ଜିନିଷ ଅଛି, ଯେଉଁଟାକି ହାତରେ ତିଆରି ଆଉ ବହୁତ ଭେରାଇଟିର ଆଇଟମ୍ ଅଛି। ଏଠି ଚାନ୍ଦୁଆ ଅଛି, ଯେମିତି ପିପିଲିର ଚାନ୍ଦୁଆ, କିଛି ଫଟୋ ଚିତ୍ର, ଆଉ ତ ଘର ଡେକୋରେଟ୍ ପାଇଁ ବହୁତ ସୁନ୍ଦର ଜିନିଷ ମଧ୍ୟ ଅଛି ସପିଂ ପାଇଁ। ତ ଆପଣମାନେ ଆସିକି ଏଇଠି ସପିଂ ମଧ୍ୟ କରିପାରିବେ। ଆପଣମାନଙ୍କୁ ଫାଷ୍ଟ ଦେଖିଲି ସମ୍ବଲପୁରୀର କିଛି ବସ୍ତ୍ରାଳୟ ମଧ୍ୟ ଆଭେଲେବୁଲ୍। ଏଠି ବୟନିକା ବି ମଧ୍ୟ ଅଛି, ବୟନିକାର ଶାଢ଼ୀ ମଧ୍ୟ ପାଇପାରିବେ। ହେଲା, ଲାଷ୍ଟ ଆମେ ଆସି ପହଞ୍ଚୁ ପେଟ୍ ପୂଜା, ହୋଟେଲ ପେଟ୍ ପୂଜା, ଯେଉଁଠିକି ସ୍ପେଶାଲ ମାଟି ହାଣ୍ଡିର ମଟନ୍ ମିଳେ। ହୋଟେଲ ପେଟ୍ ପୂଜା, ହୋଟେଲ ପେଟ୍ ପୂଜା, ମାଟି ହାଣ୍ଡିର ମଟନ୍ ସହିତ ଦେଶୀ ପତ୍ରପୋଡ଼ା ମଧ୍ୟ ଏଇଠି ଆଭେଲେବୁଲ୍ ଅଛି। ତ ଆମେ ଆଜି ଏଇଠିକି ଖାଇବା ପାଇଁ ଆସୁଛୁ। ଖାଇସାରିଲା ପରେ ଆପଣଙ୍କୁ ଦେଖିବୁ ଏହାର ଟେଷ୍ଟି କେମିତି ରହୁଛି ଏବଂ ଏହାର ସର୍ଭିସ୍ କେମିତି ଅଛି। ତାପରେ ଆମେ ଆପଣମାନଙ୍କୁ କହିବୁ। ଏଇଠିକି ଆପଣମାନେ ବି ଆସି କହିବେ। ପ୍ରସିଦ୍ଧ ବାରିପଦା ମୁଢ଼ି, ଖାସି ମାଂସ, ଶାଳପତ୍ର ପୋଡ଼ା, ସାଧା ଥାଳି, ଛତୁ ଥାଳି, ଅଲ୍ ଆର୍ ଜିନିଷ ଆଭେଲେବୁଲ୍। ଏପଟେ ଆସିକି ଆପଣ ଖାଇପାରିବେ। ଆମେ ମଧ୍ୟ ଖାଇକି ଆପଣମାନଙ୍କୁ ଦେଖେଇବୁ ଏବଂ କହିବୁ। ତ ଦେଖିଲେ, ତ ଆମେ ଏବେ ଯାଉଛୁ ବର୍ତ୍ତମାନ ପେଟ ପୂଜାରେ ଖାଇବାକୁ। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ ଯୋଡ଼ି ହେବି ଏବଂ ଦେଖେଇବି ଖାଇବାରେ କ'ଣ କ'ଣ ଅଛି ଏବଂ କ'ଣ ଖାଉଛୁ ଏବଂ କ'ଣ କ'ଣ ଟେଷ୍ଟି ଅଛି। ଆପଣମାନେ ଆସି ପୁଣି ଏଇଠି ଏକାମ୍ରରେ ପେଟ ପୂଜାରେ ଖାଇବେ। ତେବେ ଚାଲନ୍ତୁ, ବହୁତ ଜୋର ଭୋକ ଲାଗିଲାଣି, ଆମେ ଖାଇସାରୁ। ଖାଇଲା ବେଳେ ଭିଡ଼ିଓ କରିହେଲାନି। ଖାଇକି ବର୍ତ୍ତମାନ ଘରକୁ ଫେରୁଛୁ। Bye bye, take care, good night. ବହୁତ ସାରା ଖାଇବା ହେଇଯାଇଛି। ତ ଏବେ ଆମେ ଘରକୁ ଯାଉଛୁ। ଘରକୁ ଗଲା ପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଓଫ୍, ଚାଲି ବି ହେଉନି। Good night, take care.
Kenapa tak bebek?
Tandoori favourite ମୋ ପୁଅର ହେଉଛି ତନ୍ଦୁରୀ। ମୋ ପୁଅ ଆରାମସେ ଖାଉଛି ତନ୍ଦୁରୀ। ତା ସହିତ ତା ଦାଦା ବି ଭିଡ଼ି ଭାଡ଼ିକି ଅଧା ଖାଇସାରିଲେଣି। ଟେଷ୍ଟ ଅଛି। ସବୁ ତ ଧରିକି କ'ଣ ଖାଉନୁ?
ହୁଁ। ନା।
ବର୍ତ୍ତମାନ ତନ୍ଦୁରୀ ଚାଲିଚାଲିକା। ମସଲା ବହୁତ ଅଛି। ମସଲା ବହୁତ ଖାଉଛି।
ବହୁତ
ମୋ ପୁଅ ବି ଖାଉଛି। ସବୁ ମସଲା ହିଁ ରହିବ।
କୁରକୁରି ଦେବ।
ତ ମୁଁ ଆଉ କ'ଣ ଅଛି ଖାଇବା, ତାପରେ କଥା ହେବା। ନେକ୍ସଟ ଆସୁଛି। ମୁଁ ବର୍ତ୍ତମାନ ମୋ ପାମ୍ପଡ଼ ଖାଇସାରେ।
ଗଲା ମୋର କିନ୍ତୁ ଏପର୍ଯ୍ୟନ୍ତ ସିଝିନି, ଦାନ୍ତରେ ପଶିଯାଇଛି, ବାହାରୁନି। ଆଉ ଦେଖ କେତେ ବର୍ଷା କେତେ ଜୋରରେ ହେଉଛି। ତ ଚାଲ ଖାଇକି